ଆମର ଧନକଉଡ଼ା ବ୍ଲକର ଗୋସଲା ମଣ୍ଡଳର ଅନେକ ମାନେ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ମାନେ, ବର୍ତ୍ତମାନର ଭଉଣୀମାନେ ବହୁତ ଯୋଗଦାନ କଲେ ଭାରତୀୟ ଜନତା ପାର୍ଟିରେ। ଜିଲ୍ଲା କାର୍ଯ୍ୟାଳୟରେ ଇନ ଆମର ସମ୍ବଲପୁର ମାନ୍ୟବର ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଉପସ୍ଥିତିରେ ଭାରତୀୟ ଜନତା ପାର୍ଟି ଆକୃଷ୍ଟ ହେଇକରି ନରେନ୍ଦ୍ର ମୋଦିଙ୍କର ତାଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଆମେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ କରିଛୁ ଏବଂ ସମସ୍ତଙ୍କର ଯେନ୍ ଇଚ୍ଛା ଅଛି ଯେ ବହୁତ ଲୋକମାନେ ଆଜି ପ୍ରକୃତରେ ଗରିବ ଲୋକମାନେ ଘର ନାଇଁ ପାଇବାର, ଠିକ୍ ହିସାବରେ ଯେନ୍ ଦଉଛନ୍, ମୋଦି ସରକାର ଯେନ୍ ଯୋଜନା ପଠଉଛନ୍ ନାଇଁ ପାଇବାର, ତ ତାର୍ ଲାଗି ଆମେ ସମସ୍ତେ ଲାଗି ପଡ଼ିକିରି ମିଶିକିରି ନରେନ୍ଦ୍ର ମୋଦିଙ୍କ ଯେନ୍ ଯୋଜନା ମାନେ ଅଛି ତାକୁ କେନ୍ତା ଲୋକମାନଙ୍କ ପାଖରେ ପହଞ୍ଚାମୁ, ସେଥିଲାଗି ଆମେ ଆଜି ଶପଥ କରୁଛୁ।